Reporters Today, Odisha's fastest growing web news channel.
ଆସିଛୁ, ଆମେ ମଦଭାଟି ଉଠେଇବା ପାଇଁ ଚାହୁଁଛୁ। ଆମର ପିଲାମାନେ, ଝିଅ ପିଲାମାନେ ସନ୍ଧ୍ୟା ସକାଳେ ଯାଉଛନ୍ତି ଟ୍ୟୁସନ୍, କଲେଜ। ସେ ସନ୍ଧ୍ୟାବେଳେ ବି ଟ୍ୟୁସନରୁ ଏକୁଟିଆ ଫେରୁଛନ୍ତି। ସେଥିପାଇଁ ଆମେ ନିରାପଦ ମନେ କରୁନୁ। ସେଇ ମଦ ଭାଟିରେ ଲୋକମାନେ ମଦ ପିଇକିରି ଆମକୁ, ପିଲାମାନଙ୍କୁ ବହୁତ ପ୍ରକାର ନିର୍ଯାତନା କରୁଛନ୍ତି। ସେଠି ବହୁତ ପ୍ରକାର ସବୁ ଇଏ କରୁଛନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ, ମାନେ କହିଛନ୍ତି ଯେ 3 ଦିନ ଭିତରେ ଯାହା କିଛି ଗୋଟେ କରିବେ, ଆଉ ଯଦି ନ କରିବେ ତାହେଲେ ଆମେ ଯାହାହେଲେ ରୋଗ କରିପାରୁ କି ଆମ ଲୋକଙ୍କ ଭିତରେ ଆମେ କିଛି ଗୋଟେ କଥା ଯାହା କିଛି କରିପାରୁ।
ରାମେଶ୍ୱରପୁର ଯେଉଁ ଇଏରେ ଛକରେ ଆମର ମଦ ଦୋକାନ ହେଇଛି, ସେଠି ଆମେ ମା ଝିଅ ବୋହୂ ଆମେ ଯଶୋର ଦୋକାନ ହେଇଥିବାରୁ ଆମେ ସେଠିକି ଯାଉଛୁ। ସେ ମଦ ଭାଟି ଇଏରେ ମଦ ହେଇଗଲାଠୁ ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଅଭିଯୋଗ କରୁ। ଆଜି ପ୍ରତିଶ୍ରୁତି ଦେଲେ ଯେ ଆମେ 3 ଦିନ ପରେ ଏଇଟା ବୁଝିବୁ ବୋଲି।
ସେମାନେ ଆସିଲେ, ତାପରେ ବି ଆମର ଇନ୍ସପେକ୍ଟର ରିପୋର୍ଟ ଦେଇଛନ୍ତି। ସେଇଟା ଯାଇଥିଲା କଲେକ୍ଟର ପାଖକୁ। କଲେକ୍ଟର ସେଇଟା ତାକୁ ଲେଖିଲେ ଯେ SP opinion ଦେଲା ପରେ ସେଇଟା କାର୍ଯ୍ୟକାରୀ ହେବ। କିନ୍ତୁ ଅଫିସ, ଆମର SP officer ପାଖରେ ସେଇଟା ଫାଇଲଟା ଅଛି। ମୁଁ ବି ଆ ଭିତରେ ଯିବି, ଯାଇ ତାଙ୍କ ଡିସ୍କସନ୍ କରି ଯାହା ହେବା କଥା ତାପରେ ଆସିଲା ପରେ ପଦକ୍ଷେପ ନିଆହେବ।
ସାର୍, ଏମିତି କେତେ ଦିନ ଭିତରେ ତାଙ୍କ କଥା ବୁଝା ବୋଲି ଆପଣ?
ସେଟା ଏଇ 10-15 ଦିନ ଭିତରେ ହେଇଯିବ ଯାହା।
ଆମର ସମସ୍ୟା ହେଉଛି ରାମେଶ୍ୱରପୁର ଛେକ, ଯେଉଁଠାରେ କି 3500 ଲୋକ ଏହି ୱାର୍ଡ଼ରେ ବସବାସ କରୁଛନ୍ତି। ଲୋକଙ୍କ ସମସ୍ୟା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଗୋଟେ ମଦ ଦୋକାନ ଖୋଲିଛି ଏବଂ ବିୟର ବାର୍ ଖୋଲିଛି। ଏ ବିୟର ବାର୍ ବନ୍ଦ ହେବା ପାଇଁ ଦୀର୍ଘ 2 ବର୍ଷ ହେଲାଣି ଆମେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କଲେ ମଧ୍ୟ ଅବକାରୀ ବିଭାଗ ପଇସା ଖାଇ, ଲାଞ୍ଚ ଖାଇ ଲୋକମାନଙ୍କ ମୌଳିକ ସମସ୍ୟାକୁ ଦୂରୀଭୂତ କରିବା ଜାଗାରେ ସେମାନେ ଲୋକଙ୍କୁ ଲୁଟି ଚାଲିଛନ୍ତି। ତେଣୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଥିବାରୁ ଆଗାମୀ ଦିନରେ ଯେଉଁ ଜନ ଅସନ୍ତୋଷ ସୃଷ୍ଟି ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଦାୟୀ ରହିବ। ଯିଏ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ମାଲ ଖାଇ, ପଇସା ଖାଇ ସମ୍ପୂର୍ଣ୍ଣ ଭାବରେ ଆମ ଲୋକମାନଙ୍କୁ ଅଣଦେଖା କରିଛନ୍ତି ଏବଂ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ବଞ୍ଚିତ କରିଥିବାରୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରୁଛୁ ଅବକାରୀ ବିଭାଗ ଏବେ ଯେଉଁ ନିରୀକ୍ଷକ ଅଛନ୍ତି।